ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 555, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ ଇନଫର୍ମେସନ୍ ଅଛି, ଯାହାକି ଆମେ ଆପଣଙ୍କ ପାଖରେ ପହଞ୍ଚିବାକୁ ଯାଉଛୁ। ନିଶ୍ଚିତ ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, channel subscribe, bail icon press କରିଦିଅନ୍ତୁ। ଆଣ୍ଡ ଯଦି ଆପଣ ଓଏସ୍ଏସ୍ ବା ସିଟି ବିଏଡ଼୍ ଏଣ୍ଟ୍ରାନ୍ସରେ ଯୋଗ ଦେବାକୁ ଚାହୁଁଛନ୍ତି, ଦୁଇଟି ଯାକ ବ୍ୟାଚ୍ ଏଇ ମାସରୁ ହିଁ ଆରମ୍ଭ ହେଉଛି ଏବଂ ସିଟି ବିଏଡ଼୍ଟା ଆମେ 11 ତାରିଖ ସ୍ଥିର କରିଥିଲୁ, 17 ତାରିଖକୁ ଆରମ୍ଭ କରିବୁ। ଆପଣ ଜଏନ୍ କରିଯାଆନ୍ତୁ। ଏଇ ସପ୍ତାହ ପାଇଁ ଆପଣଙ୍କର ଟିଲ୍ ସଣ୍ଡେ ଆପଣଙ୍କ ପାଇଁ ଡିସକାଉଣ୍ଟ, ସୋଶାଲ ଡିସକାଉଣ୍ଟ ଅଛି। ଆପଣ ଆମ ସହ ଯୋଗାଯୋଗ କଲେ ଆମେ ଆପଣଙ୍କୁ ଜଣାଇଦେବୁ। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି ଆଜିର କ'ଣ ନା, ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ଆସିଲା ବଡ଼ ନିଷ୍ପତ୍ତି। ରାଜ୍ୟରେ କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷାକୁ ବାତିଲ କରାଯାଇଛି। ଗଣଶିକ୍ଷା ବିଭାଗର ପ୍ରମୁଖ ଅଧିକାରୀମାନଙ୍କ ସହିତ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି। କୋଭିଡ ସମୟରେ ଛାତ୍ରଛାତ୍ରୀମାନଙ୍କ ଜୀବନକୁ ଗୁରୁତ୍ୱ ଦେଇ ଏଭଳି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ଅନ୍ୟପକ୍ଷରେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ମୂଲ୍ୟାଙ୍କନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ବିଶେଷଜ୍ଞମାନଙ୍କ ପରାମର୍ଶରେ ସିଏଚ୍ଏସ୍ଇର ନିର୍ଦ୍ଧାରିତ ମାପଦଣ୍ଡରେ ମୂଲ୍ୟାଙ୍କନ କରାଯିବ। ମୂଲ୍ୟାଙ୍କନରେ ସନ୍ତୁଷ୍ଟ ନଥିବା ଛାତ୍ରଛାତ୍ରୀ କରୋନା ସ୍ଥିତି ସୁଧୁରିଲା ପରେ ପୁଣି ଥରେ ପରୀକ୍ଷା ଦେଇପାରିବେ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। କିନ୍ତୁ ଏହି ପରୀକ୍ଷା କେବେ ହେବ, ତା ନେଇ ସିଏଚ୍ଏସ୍ଇ କରୋନା ସ୍ଥିତି ସମୀକ୍ଷା କରି ନିର୍ଣ୍ଣୟ ନେବ। ଯାହାକି 2 ଦିନ ତଳେ ସିବିଏସ୍ଇ ପକ୍ଷରୁ ଦ୍ୱାଦଶ ପରୀକ୍ଷାକୁ ବାତିଲ କରାଯାଇଥିଲା। ତ ପୂର୍ବରୁ ରାଜ୍ୟରେ ମ୍ୟାଟ୍ରିକ ବୋର୍ଡ ପରୀକ୍ଷାକୁ ମଧ୍ୟ ବାତିଲ କରାଯାଇଥିଲା। ତେବେ ଆପଣ ନେକ୍ସଟ ଦେଖୁଛନ୍ତି, ପରୀକ୍ଷା ବାତିଲ ନେଇ ସୁପ୍ରିମକୋର୍ଟ ସନ୍ତୋଷ। 2 ସପ୍ତାହରେ ମୂଲ୍ୟାଙ୍କନ ପ୍ରକ୍ରିୟା ନିର୍ଦ୍ଧାରଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 15 ଡେଜ୍ ଭିତରେ ବାହାରିବ। 2-3 ଦିନ ଅଲରେଡ଼ି ଗଲାଣି। ତ ଆଉ ଆମେ ଅପେକ୍ଷା କରିବା, ଯଦି 10-12 ଦିନରେ ବାହାରି ଯିବ ମୂଲ୍ୟାଙ୍କନ କିଭଳି କରାଯିବ। 3 ବର୍ଷର, ବିଗତ 3 ବର୍ଷର ଯେଉଁ ମାର୍କକୁ ନେଇକି ଆଭରେଜ ମାର୍କିଂରେ ମୂଲ୍ୟାଙ୍କନ ବି କରାଯାଇପାରେ। ନେକ୍ସଟ ଟାଇମ୍ ଦେଖିବା। ନେକ୍ସଟ ରହିଛି, ପରୀକ୍ଷା ବାତିଲ ନେଇ ସିବିଏସ୍ଇ ଛାତ୍ରଛାତ୍ରୀଙ୍କ ସହିତ କଥା ହେଇଛନ୍ତି ନରେନ୍ଦ୍ର ମୋଦି। ଆପଣ ଦେଖୁଛନ୍ତି, ପିଲାମାନଙ୍କ ସହିତ କଥା ହେଇଛନ୍ତି, ଯାହାର ଭିଜୁଆଲ, ସର୍ଟ ଭିଜୁଆଲ ଆପଣ ଟ୍ୱିଟରରେ ଯାଇକି ଟ୍ୱିଟର ହ୍ୟାଣ୍ଡେଲରେ ରମେଶ ପୋଖରିଆଲ ନିଶାଙ୍କର ଟ୍ୱିଟରେ ଦେଖିପାରିବେ। ବହୁତ ସାରା ଭିଜୁଆଲ ଅଛି। ତ ନେକ୍ସଟ ଟାଇମ୍ ଦେଖିବା, ଜାଲିଆତି କରି ଧରା ପଡ଼ିଲେ ଅଧ୍ୟାପକ। ଆପଣଙ୍କର ରିଡର ପାହ୍ୟାର ପେନସନ ସୁବିଧା ଖାରଜ। ଛାତ୍ରଛାତ୍ରୀଙ୍କ ପାଇଁ ଖରାପ ଉଦାହରଣ ସୃଷ୍ଟି କରିଛନ୍ତି ଅନୁଭବ ମହାନ୍ତିଙ୍କର ବାପା, କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ବାପା ଅଭୟ କୁମାର ମହାନ୍ତି। ସେ ଜାଲ ସାର୍ଟିଫିକେଟ୍ ଦାଖଲ କରି ସିନିୟର ଅଧ୍ୟାପକରୁ ରିଡର ପାହ୍ୟାକୁ ପଦୋନ୍ନତି ପାଇବାରେ ସଙ୍ଗୀନ ଅଭିଯୋଗ ଆସିଛି ଏବଂ ପ୍ରମାଣିତ ହୋଇଛି। ନେକ୍ସଟ ଟାଇମ୍ ଦେଖିବା, ଲକଡାଉନରେ କଲେଜକୁ ଆସିବାରେ ସମସ୍ୟା। ଘରୁ ଅନଲାଇନ୍ କ୍ଲାସ୍ ପାଇଁ କଲେଜ କର୍ତ୍ତୃପକ୍ଷଙ୍କ ଅନୁମତି ପ୍ରଦାନ କରାଯାଇଛି। ଘରେ ଅନଲାଇନ୍ କ୍ଲାସ୍ କରିପାରିବେ, କିନ୍ତୁ ଶିକ୍ଷକମାନଙ୍କୁ ସେ ସୁବିଧା ମାନେ ମିଳିଲା ନାହିଁ। ଶିକ୍ଷକମାନେ ଲକଡାଉନରେ ବି ସ୍କୁଲ ଯିବାକୁ ପଡ଼ିଲା, ବର୍ତ୍ତମାନ ବି ଯାଉଛନ୍ତି। ନେକ୍ସଟ ଆପଣ ଦେଖୁଛନ୍ତି, Office of Block Education Officer Rajkanika ପକ୍ଷରୁ ଚିଠି ଆସିଛି। କେତେଜଣ ବିଆରସିସି, ଏବିଓ ଏବଂ ସିଆରସିସିକୁ ଦାୟିତ୍ୱ ଦିଆଯାଇଛି ବିଭିନ୍ନ ସ୍କୁଲ ପରିଦର୍ଶନ କରିକି ଏମଡିଏମ୍ ପ୍ରୋଗ୍ରାମ କେତେ ଡିଷ୍ଟ୍ରିବ୍ୟୁସନ୍ ହେଲା, କେତେ ବୁକ୍ ଡିଷ୍ଟ୍ରିବ୍ୟୁସନ୍ ହେଲା, କେଉଁ ସ୍କୁଲ ଖୋଲୁଛି, କେଉଁ ସ୍କୁଲ ନ ଖୋଲୁଛି ଏବଂ ସ୍କୁଲ ଖୋଲିବା ସମୟ 6:30 ଏବଂ ସ୍କୁଲ ବନ୍ଦ କରିବା ସମୟ 10:30 ପର୍ଯ୍ୟନ୍ତ ଏଠି କରିଦିଆଗଲା। ଏଇ ଭିତରେ ହିଁ ସ୍କୁଲ ଓପନ୍ ରହିବ ଏବଂ ଯାହା ସେକେଣ୍ଡାରୀ ସ୍କୁଲ, ଏଲିମେଣ୍ଟାରୀ ସ୍କୁଲ ଏସବୁ ବର୍ତ୍ତମାନ ସେସବୁ ଚାଲିବ ଏବଂ ଏଇ ଯେଉଁ ରହିଛନ୍ତି ସିଆରସି, ବିଆରସି, ଏମାନେ ସବୁ ଭିଜିଟ୍ କରିବେ ସ୍କୁଲ ସେଇ ସମୟ ଭିତରେ ଏବଂ ରିପୋର୍ଟ ଦେବେ। ନେକ୍ସଟ ଆପଣ ଦେଖୁଛନ୍ତି, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର ସମଗ୍ର ଶିକ୍ଷାଙ୍କୁ ଚିଠି ହେଇଛି। କ'ଣ ପାଇଁ ନା ଆପଣଙ୍କର ଯାହା ଅନସେଫ୍ ବିଲ୍ଡିଂ, ତରାସ ନୋଡାଲ ହାଇସ୍କୁଲ ବାତ୍ୟା ଲାଗି ଅନସେଫ୍ ଅଛି ବର୍ତ୍ତମାନ, ସେଥିପାଇଁ ଚିଠି ହେଇଛି। ନେକ୍ସଟ ମୁଁ ଆପଣଙ୍କୁ ଦେଖାଇଦେବାକୁ ଚାହିଁବି, ଫି ଛାଡ଼ ଉପରେ ସରକାରଙ୍କର ଆଉ ଏକ ବିଜ୍ଞପ୍ତି। 15% ଫି ଛାଡ଼ କରିବେ ଘରୋଇ ସ୍କୁଲ। ଆପଣ ଦେଖିପାରୁଛନ୍ତି, ଏଏମ୍ୟୁ ଦସ୍ତଖତ କରିନଥିବା ସ୍କୁଲ ପାଇଁ ଲାଗୁ, ଦସ୍ତଖତ କରିଥିବା ସ୍କୁଲ ବିଜ୍ଞପ୍ତି ଅନୁସାରେ ଫି ନେବେ ଏବଂ ଆପଣଙ୍କର 20-21 ବର୍ଷ ପାଇଁ ଲାଗୁ କରାଯିବ। କେଉଁ ଫି ଉପରେ 15% ଛାଡ଼ ଅଭିଭାବକ ମହାସଂଘ ବିଷୟରେ ମାନେ ତାର ସଞ୍ଚୟ ପ୍ରକାଶ କରିଛି। ସେ ନେଇ ଆପଣଙ୍କ ଯେଉଁମାନେ ଏଏମ୍ୟୁ ସ୍ୱାକ୍ଷର କରିଛନ୍ତି, ସୁପ୍ରିମକୋର୍ଟଙ୍କର ଅର୍ଡ଼ର ଅନୁସାରେ ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି। ଆର୍ଟିକଲ ଆପଣ ଦେଖନ୍ତୁ, ସୁପ୍ରିମକୋର୍ଟ ରାୟ ମାନିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ଏଏମ୍ୟୁ ସ୍ୱାକ୍ଷର କରିଛନ୍ତି, ସେମାନେ 15% ଫି ଛାଡ଼ କରିବେ ନାହିଁ, ସମ୍ପୂର୍ଣ୍ଣ ଫି ନେବେ। ଯେଉଁମାନେ ଏଏମ୍ୟୁ ସ୍ୱାକ୍ଷର କରିନାହାନ୍ତି, ସେମାନେ 15% ଫି ଛାଡ଼ କରିବେ। ବଢ଼ିଲା ଶିକ୍ଷକ ଯୋଗ୍ୟତା ପ୍ରମାଣପତ୍ର ବୈଧତା। ମୁଁ ଆପଣଙ୍କୁ ଡିଟେଲ୍ ଆ ଉପରେ କିଭଳି ଆପଣଙ୍କର କରାଯିବ, କେଉଁ କେଉଁ ପିଲାମାନଙ୍କୁ ନିଆଯିବ ଆ ଭିତରେ ଏବଂ କେତେ ପର୍ଯ୍ୟନ୍ତ ଆପଣଙ୍କର ସାର୍ଟିଫିକେଟ୍ ଭ୍ୟାଲିଡ୍ ରହିବ ଏବଂ କେଉଁମାନେ ସୁବିଧା ପାଇବେ, ସମସ୍ତ ଜିନିଷକୁ ଆମେ ଭିଡ଼ିଓ କରିସାରିଛୁ, ଆପଣ ଦେଖିପାରିବେ। ଆପଣଙ୍କର ଏଇଟା ରହିଛି ଅପଡେଟ୍ ରହିଛି। ନେକ୍ସଟ ଆମେ ଦେଖିବା, ଏଇ ଯେଉଁ ଫର୍ମାଟ୍ ରହିଛି ଆପଣଙ୍କର, ବର୍ତ୍ତମାନ ଡ୍ରପ୍ ଆଉଟ୍ ସର୍ଭେ ହେଉଛି, ଏଇ ଫର୍ମାଟ୍ରେ ଡ୍ରପ୍ ଆଉଟ୍ ସର୍ଭେ କରାଯିବ। ଏବଂ ଆପଣ ଦେଖିପାରୁଛନ୍ତି, ପ୍ରଥମେ କ୍ରମିକ ନମ୍ବର, କେତେ ଜଣ ପିଲା ଯେଉଁ ରହିଛି, କ୍ରମିକ ନମ୍ବର, ପାଠ ଛାଡ଼ିଥିବା ଏବଂ ବିଦ୍ୟାଳୟରେ ଆଦୌ ନାମ ଲେଖାଇଥିବା ପିଲାଙ୍କ ନାମ ଲେଖନ୍ତୁ। ଯେଉଁମାନେ ପାଠ ଛାଡ଼ିଛନ୍ତି ଅଧାରୁ ବା ଆଦୌ ବିଦ୍ୟାଳୟ ନାଁ ଏପର୍ଯ୍ୟନ୍ତ ଲେଖେଇ ନାହାନ୍ତି, ସେଇ ପିଲାର ବାପାଙ୍କ ନାଁ, ମାଆଙ୍କ ନାଁ, ଯଦି ବାପା ମା ନାହାନ୍ତି ଅଭିଭାବକଙ୍କ ନାଁ, ପାଠ ଛାଡ଼ିଥିବା ପିଲାର ଜନ୍ମ ତାରିଖ ଆପଣଙ୍କର ଯେଉଁ ଫର୍ମାଟ୍ରେ ସେଇ ଫର୍ମାଟ୍ରେ ଲେଖିବେ ଏବଂ ତାଙ୍କର ପିଲାଙ୍କର ଆଧାର ନମ୍ବର, ଯଦି ଆଧାର ନମ୍ବର ନାହିଁ ତେବେ କାହିଁକି ନାହିଁ, ସେ କରିନାହାନ୍ତି ବା ଆପଣଙ୍କର ଡ୍ୟାମେଜ୍, ମିସ୍ ମାନେ ହଜିଯାଇଛି, ନଷ୍ଟ ହୋଇଯାଇଛି ବା ଆଦୌ କରିନାହାନ୍ତି, ସେଇଟା ଆପଣ ମେନସନ୍ କରିବେ। ପୁଅ ଝିଅ, ପୁଅ ପାଇଁ 1, ଝିଅ ପାଇଁ 2, ତୃତୀୟ ଲିଙ୍ଗ ପାଇଁ 3 ଲେଖିବେ ଏବଂ ସାଧାରଣ ବର୍ଗ ଜେନେରାଲ ପାଇଁ 1, ହରିଜନ ପାଇଁ 2 ଏବଂ ଆଦିବାସୀ ପାଇଁ 3, ଅନ୍ୟାନ୍ୟ ପଛୁଆ ବର୍ଗ ପାଇଁ 4 ଲେଖିବେ। ବିପିଏଲ୍ ହୋଇଥିଲେ 1 ଲେଖିବେ, ବିପିଏଲ୍ ହୋଇନଥିଲେ 2 ଲେଖିବେ। ହିନ୍ଦୁ ପାଇଁ 11, ଖ୍ରୀଷ୍ଟିଆନ ପାଇଁ 6, ମୁସଲମାନ ପାଇଁ 5 ଲେଖିବେ। ଅନ୍ୟାନ୍ୟ ଧର୍ମାବଲମ୍ବୀ ହୋଇଥିଲେ ଇଂଲିଶ ଗାଇଡ଼ଲାଇନ୍ ଦେଖି କୋଡ଼୍ ଆପଣ ଲେଖିପାରିବେ। ତ ଦିବ୍ୟାଙ୍ଗ ହୋଇନଥିଲେ, ଆପଣଙ୍କର ଡ୍ୟାସ୍ରେ ଆପଣଙ୍କର ଆଦୌ ଦେଖାଯାଉନଥିଲେ 1 ଏବଂ ଅଳ୍ପ ଦେଖାଯାଉଥିଲେ 2, କାନକୁ ଶୁଭୁନଥିଲେ 3 ଲେଖିବେ, କଥା କହିପାରୁନଥିଲେ 4, ଏସବୁ ଆପଣ ଲେଖିବେ। ଏବଂ ପିଲାଟିର ନାମ ଲେଖିନଥିଲେ, ଆପଣଙ୍କର ଅଧାରୁ ପାଠ ଛାଡ଼ିଥିଲେ 1 ଲେଖିବେ ଏବଂ ଡ୍ରପ୍ ଆଉଟ୍ ହେଲେ 2 ଲେଖିବେ ଏବଂ ଅଧାରୁ ପାଠ ଛାଡ଼ି ଡ୍ରପ୍ ଆଉଟ୍ ହେଲେ ଆପଣ 1, 2 ଲେଖିବେ ଏବଂ ଆଦୌ ଯଦି ପିଲାଟି ପାଠ ପଢ଼ିନି, ସ୍କୁଲରେ ନାଁ ଲେଖେଇନି, 1 ଲେଖିବେ। ଯଦି ବିଦ୍ୟାଳୟ ଛାଡ଼ିଛି ତେବେ ବିଦ୍ୟାଳୟର ନାମ ଏବଂ ୟୁଡାଇସ୍ କୋଡ଼୍ ଲେଖିବେ ଏବଂ କେଉଁ ଶ୍ରେଣୀରୁ ପାଠ ଛାଡ଼ିଲା ତାକୁ ଆପଣ ଲେଖିବେ। ପାଠ ଛାଡ଼ିଥିବା ବର୍ଷ କେଉଁ ଇୟର୍ରେ ଛାଡ଼ି ତାକୁ ଲେଖିବେ ଏବଂ କେଉଁ ଶ୍ରେଣୀରୁ ପାଠ ଛାଡ଼ିଲା ତାକୁ ଲେଖିବେ। ପାଠ ଛାଡ଼ିଥିବା ବର୍ଷ ଆପଣଙ୍କର ସେ ପାଠପଢ଼ା ଛାଡ଼ିଛି ଇୟର୍ରେ ଲେଖିବେ ଆପଣ ସେକ୍ସନଟା। ଯଦି ଷଷ୍ଠ ଶ୍ରେଣୀରୁ ପାଠ ଛାଡ଼ିଥିଲା, ତାହେଲେ ସିରିଏଲ୍ ନମ୍ବର 16 ଅନୁସାରେ ଶେଷ ଯୋଗଦାନ କରିଥିବା ଶ୍ରେଣୀ 5 ହେବ। ତ ପାଠ ଛାଡ଼ିଥିବା କାରଣ, ଶିକ୍ଷା ତା ପାଖରେ ପହଞ୍ଚି ପାରିନାହିଁ, ଘର କାମ ନା ଶାରୀରିକ ମାନସିକ ଭାବେ ବିକଳାଙ୍ଗ ପାଇଁ ନା ଦାରିଦ୍ର୍ୟ ଯୋଗୁଁ ନା ଇଚ୍ଛାର ଅଭାବ ନା ଶିକ୍ଷା ପ୍ରତି ସଚେତନତାର ଅଭାବ ନା ଛୋଟ ପିଲାଟିର ଯତ୍ନ, ଏସବୁ ଆପଣ ମେନସନ୍ କରିବେ। ବର୍ତ୍ତମାନ ସେ କ'ଣ କରୁଛି? ଘର କାମ କରୁଛି, ଛୋଟ ପିଲାଙ୍କ ଯତ୍ନ ନେଉଛି, ଦୋକାନ କିମ୍ବା ହଷ୍ଟେଲରେ କାମ କରୁଛି, ଶ୍ରମିକ ଭାବରେ କାମ କରୁଛି, ଏଣେ ତେଣେ ବୁଲୁଛି, ଫ୍ୟାକ୍ଟ୍ରି କିମ୍ବା ଖଣିରେ କାମ କରୁଛି, ଅନ୍ୟାନ୍ୟ କିଛି କରୁଥିଲେ 7, ଏସବୁ ଲେଖିବେ। ଏବଂ କିଛି ଆବଶ୍ୟକ ମନ୍ତବ୍ୟରେ କିଛି ଆବଶ୍ୟକ ଥିଲେ ଲେଖିବେ, ନଚେତ ଡ୍ୟାସ୍ ଖାଲି ରଖିବେ। ଏଇଭଳି ଫର୍ମାଟ୍ରେ ଫିଲ୍ଅପ୍ କରିବେ। ନେକ୍ସଟ ରହିଛି, ଓସେପା ପାଖରୁ ଚିଠି ରହିଛି। ଆଜିର ଡେଟ୍ରେ ଆପଣ ଦେଖିପାରୁଛନ୍ତି, updation contact detail of parents, teachers and school name and the respective portal। ତ ସ୍କୁଲ ପୋର୍ଟାଲରେ ବର୍ତ୍ତମାନ ସେ ସ୍କୁଲ ମୁଁ ଆପଣଙ୍କୁ ସକାଳେ ଆପଣଙ୍କର ଆଜି ଗୋଟେ 4ଟା ବେଳେ, 5ଟା ବେଳେ ପାଖାପାଖି ଭିଡ଼ିଓ କରିଥିଲି, ଆପଣଙ୍କୁ ଦେଖେଇଥିଲି ଯେ ଆପଣଙ୍କର ଷ୍ଟେଟ୍ରୁ ଗୋଟେ ରାଣ୍ଡମଲି କଲ୍ କରାଯିବ ପ୍ୟାରେଣ୍ଟସ୍ ମାନଙ୍କୁ ଏବଂ ପଚରାଯିବ କିଭଳି ପାଠପଢ଼ା ହେଉଛି, କ'ଣ କରୁଛି ଏବଂ ପାଠପଢ଼ାର ଗାଇଡ଼ଲାଇନ୍ ବି ମୁଁ ଆପଣଙ୍କୁ ଦେଖେଇ ସାରିଛି, ଆପଣ ଦେଖି ସାରିଛନ୍ତି। ଯଦି ଦେଖିନାହାନ୍ତି, ଏବେ ଯାଇ ଦେଖିପାରିବେ। ତ ସେଥିରେ ଯେଉଁ ପିଲାଙ୍କର ଏଇ ଯେଉଁ ନମ୍ବର ମଗା ହେଇଛି, ପ୍ୟାରେଣ୍ଟସ୍ ମାନଙ୍କର, ଟିଚର୍ସ ମାନଙ୍କର ରାଣ୍ଡମଲି ଫୋନ୍ କରାଯିବ, ପଚରାଯିବ। ସାରା ଓଡ଼ିଶା ପ୍ୟାରେଣ୍ଟ ମାନଙ୍କ ନମ୍ବର ରହିବ ସେଭ୍ ହେଇକି ଓସେପା ପୋର୍ଟାଲରେ। ନେକ୍ସଟ ଦେଖୁଛନ୍ତି, ଏଡିଜି ର୍ୟାଙ୍କରେ ଓଡ଼ିଶା 21 ନମ୍ବରରେ। ନୀତି ଆୟୋଗର ରିପୋର୍ଟ ରାଜ୍ୟ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ରାଜ୍ୟରେ ଦରିଦ୍ର ବେକାରୀ ହାର ରହିଛି 25.59% ଏବଂ ଦାରିଦ୍ର୍ୟ ସୀମାରେଖା ତଳେ 7.7% ଭାଗ। ତ ନିଶ୍ଚିତ ଭାବରେ ଗୋଟେ ସାଂଘାତିକ ଜିନିଷ। ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନମ୍ବର 1 ଏବଂ ଓଡ଼ିଶାର ବ୍ୟବସ୍ଥା ନମ୍ବର 1, ଓଡ଼ିଶାରେ ଶିକ୍ଷା ସ୍ୱାସ୍ଥ୍ୟ ନମ୍ବର 1 ସରକାର କହୁଥିଲା ବେଳେ ଏଇ ରହିଛି ବାସ୍ତବିକ ଚିତ୍ର। ନେକ୍ସଟ ଦେଖନ୍ତୁ, ମୋ ସ୍କୁଲ ଅଭିଯାନକୁ ଲୋକାଭିମୁଖୀ କରିବା ଉପରେ ଗୁରୁତ୍ୱ। ଆଠଟି ବିଦ୍ୟାଳୟରେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ଆକାଉଣ୍ଟ ଖୋଲାଯିବ। ସ୍କୁଲର ମଧ୍ୟ ଫେସବୁକ୍ ଆକାଉଣ୍ଟ ଖୋଲାଯିବ। ନିଯୁକ୍ତି ପାଇଛନ୍ତି 750 ମେଡିକାଲ ଅଫିସର। ଆପଣ ଦେଖୁଛନ୍ତି, 7 ଦିନ ଭିତରେ ଯୋଗ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ନବନିଯୁକ୍ତଙ୍କ ମନୋବଳ ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ। ସ୍କୁଲ ପାଠ୍ୟକ୍ରମରେ ବୃକ୍ଷରୋପଣ ବାଧ୍ୟତାମୂଳକ କରାଯିବା ପାଇଁ ପ୍ରସ୍ତାବ ରହିଛି। ନେକ୍ସଟ ରହିଛି, ଅଳ୍ପକେ ବର୍ତ୍ତିଲେ ଶିକ୍ଷକ ଏବଂ ପୋଲିସ ଅଧିକାରୀ। ମାଲକାନଗିରି ସୀମାନ୍ତ ଅଞ୍ଚଳରେ ସେ ଡ୍ୟୁଟି କରୁଥିଲା ସମୟରେ, ଚେକପୋଷ୍ଟ ଡ୍ୟୁଟି କରୁଥିଲା ସମୟରେ ହଠାତ୍ ଗୋଟେ ଗାଡ଼ି ମାଡ଼ି ଆସିଲା, ଯେଉଁଥିପାଇଁ ସେମାନେ ମୃତ୍ୟୁ ମୁଖରେ ପଡ଼ିଥାନ୍ତେ। କିନ୍ତୁ ଯଦି ମୃତ୍ୟୁ ହେଇଥାନ୍ତା, ପୋଲିସ କର୍ମଚାରୀଙ୍କୁ 50 ଲକ୍ଷ ଟଙ୍କା ମିଳିଥାନ୍ତା କୋଭିଡ ୱାରିୟର ଡ୍ୟୁଟି କରୁଥିଲେ ବୋଲି। କିନ୍ତୁ ଶିକ୍ଷକ ପରିବାରକୁ ଆଦୌ ଟଙ୍କାଟିଏ ବି ମିଳିନଥାନ୍ତା। ଏଇ ରହିଛି ବାସ୍ତବିକତା। ନେକ୍ସଟ ଦେଖନ୍ତୁ, କୋଭିଡ ସମୟରେ ଏସସି ଏସଟି ଉନ୍ନୟନ ବିଭାଗର ଅଭିନବ ପଦକ୍ଷେପ। ବିଦ୍ୟାଳୟ ଏବଂ ହଷ୍ଟେଲ ଛାତ୍ରଛାତ୍ରୀଙ୍କ ପାଇଁ ଦୂରାଭାସରେ ପରାମର୍ଶ ଦିଆଯାଇଛି ଏବଂ ସମସ୍ତଙ୍କୁ ଟେଲି କଣ୍ଟାକ୍ଟ କରାଯାଉଛି, ଆପଣ ଦେଖିପାରୁଛନ୍ତି। ନେକ୍ସଟ ଦେଖନ୍ତୁ, କନିଷ୍ଠ ଶିକ୍ଷକ ଭାବେ ପଦୋନ୍ନତିରେ ଅନ୍ତରପାନ୍ତର ଅଭିଯୋଗ। ଆପଣ ଦେଖୁଛନ୍ତି, ସଦ୍ୟ ପ୍ରକାଶିତ କନିଷ୍ଠ ଶିକ୍ଷକ ପଦୋନ୍ନତି ତାଲିକାରେ ଜିଲ୍ଲା ପ୍ରକଳ୍ପ ଅଧିକାରୀ ନିଜ ଚିଠି ପାତର ଅନ୍ତର କରି କନିଷ୍ଠ ଶିକ୍ଷକ ଭାବରେ ନିଯୁକ୍ତି ଦେଇଥିବା କୋରାପୁଟ ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ଏଠାରେ ସୂଚନାଯୋଗ୍ୟ, ଜଣେ କନିଷ୍ଠ ଶିକ୍ଷକ ଚୁକ୍ତିଭିତ୍ତିକ 3 ବର୍ଷ ତଳେ ନିଜ ଦାୟିତ୍ୱରୁ ସୁଚାରୁ ରୂପେ ସମ୍ପାଦନ କଲେ ସେ କନିଷ୍ଠ ଶିକ୍ଷକ ରୂପେ ପଦୋନ୍ନତି ପାଇଥାଏ।
ସଦ୍ୟ ପ୍ରକାଶିତ କନିଷ୍ଠ ଶିକ୍ଷକ ତାଲିକା, ଆପଣଙ୍କ ଯାହାକି ଜିଲ୍ଲା ପ୍ରକଳ୍ପ ଅଧିକାରୀଙ୍କ ଚିଠି ନମ୍ବର ଅନୁସାରେ ମୋଟ 19 ଜଣ କନିଷ୍ଠ ଶିକ୍ଷକ ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ କନିଷ୍ଠ ଶିକ୍ଷକ ରୂପେ ପଦୋନ୍ନତି ଦିଆଯାଇଛି। କିନ୍ତୁ ଚିଠିରେ ଜିଲ୍ଲା ପ୍ରକଳ୍ପ ଅଧିକାରୀର ମୁଖ୍ୟ କଥା ଖାମଖିଆଲି ଏବଂ ବେପାର ମନୋଭାବ ସ୍ପଷ୍ଟ ଭାବେ ବାରି ହୋଇପଡ଼ୁଛି। ଏବେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର 90% ଛାତ୍ରଛାତ୍ରୀଙ୍କ ଉପସ୍ଥାନକୁ ଆଧାର କରି ଏକ ବର୍ଷ 2 ବର୍ଷ ପର୍ଯ୍ୟନ୍ତ କନିଷ୍ଠ ଶିକ୍ଷକକୁ ପରିବର୍ତ୍ତିତ କରାଯାଇଥିଲା ବେଳେ ଗୋଟିଏ ଶିକ୍ଷକ ପାଇଁ ଏହି ନିୟମ କେଉଁ କାରଣରୁ ଲାଗୁ କରାଯାଇ ନାହିଁ, ତାହା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ତେବେ ଚତୁର୍ଥ କ୍ରମାଙ୍କ ନମ୍ବର ଥିବା ଶିକ୍ଷକ ଜଣକ ଆପଣ ଦେଖିପାରୁଛନ୍ତି, ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି। ଓକେ, ଲିଷ୍ଟରେ ହୁଏତ କ୍ଲିୟର ଦେଖାଯାଉନି, କିନ୍ତୁ ଫୋର୍ଥ ନମ୍ବର ଯେଉଁମାନେ ତାଙ୍କୁ ପଦୋନ୍ନତି ଦିଆଯାଇ, ଆକ୍ରୋଶମୂଳକ ପଦକ୍ଷେପ, ଆଉ କିଛି ନୁହେଁ। ନେକ୍ସଟ ଆମେ ଦେଖିଥିଲେ ରାଜକନିକା ବ୍ଲକ, କେନ୍ଦ୍ରାପଡ଼ା ରାଜକନିକା ବ୍ଲକରେ ଗୋଟେ ସ୍କୁଲକୁ ମଡର୍ଣ୍ଣ କରାଯାଇଥିଲା, ରଙ୍ଗ ଦିଆଯାଇଥିଲା ଏବଂ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଉଛି, ଆପଣ ଆଉ ଗୋଟେ ସ୍କୁଲ ଦେଖନ୍ତୁ। ଏ ରହିଛି ଆପଣଙ୍କର କେନ୍ଦ୍ରାପଡ଼ାର ଗୋଟେ ସ୍କୁଲ ରହିଛି, ବାଳିଭଣ୍ଡା ସରକାରୀ ପ୍ରାଥମିକ ବିଦ୍ୟାଳୟ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏ ସ୍କୁଲ ମଧ୍ୟ ଏଭଳି ରଙ୍ଗୀନ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଛନ୍ତି, କ୍ଲାସରୁମ୍ ବି ରଙ୍ଗୀନ କରାଯାଇଛି। ତେବେ ପ୍ରତି ସ୍କୁଲ ଏଭଳି ହେବା ଦରକାର। ସରକାର ପ୍ରତି ସ୍କୁଲ ପାଇଁ ପଇସା ଖର୍ଚ୍ଚ କରିବା ଦରକାର, ଯାହାଫଳରେ ପିଲାମାନେ ଆକୃଷ୍ଟ ହେବେ ସ୍କୁଲ ଆସିବା ପାଇଁ। ତ ନେକ୍ସଟ ଆମେ ଦେଖିବା, ନେକ୍ସଟ ରହିଛି ଆପଣଙ୍କର ଓଡ଼ିଶା ଚୁକ୍ତିଭିତ୍ତିକ ଶିକ୍ଷକ ଆଶାୟୀ ସଂଘ ଭୁବନେଶ୍ୱର। ମୁଁ କିଛି ଜିନିଷ ଇରେଜ୍ କରିଛି। ତ ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ ଏବଂ ଆପଣଙ୍କର ରିକ୍ରୁଟମେଣ୍ଟ ବାହାର କରିବା ପାଇଁ ବହୁତ ପ୍ରଚେଷ୍ଟାରତ ଆପଣଙ୍କ ରାଜ୍ୟ ସଂଘର କର୍ମକର୍ତ୍ତାମାନେ। ଆପଣଙ୍କୁ ନିବେଦନ କରାଯାଉଛି, ଆପଣ ନିଶ୍ଚିତ ଭାବରେ ଯୋଗାଯୋଗ କରନ୍ତୁ। ଯୋଗାଯୋଗ କରିକି ଆପଣ ନିଶ୍ଚିତ ଭାବରେ ତାଙ୍କ ସହିତ ନିଜର ଲିଙ୍କ ରଖନ୍ତୁ, କୋଅର୍ଡିନେସନରେ ରୁହନ୍ତୁ ଏବଂ ଆପଣଙ୍କର ଯାହା ବି ସହାୟତା ଆପଣ କରିପାରିବେ ଏବଂ ଯାହା ବି ସହଯୋଗ ନିଜର ଟିମ୍ ପାଇଁ କରିପାରିବେ ଏବଂ ଆପଣ ନିଜ ପାଇଁ ବି କରିପାରିବେ, ଆପଣ ତୁରନ୍ତ କରନ୍ତୁ ଏବଂ ଯୋଗାଯୋଗ କରନ୍ତୁ ବୋଲି ମୁଁ ଆଶା କରିବି। ତ ଆଜିର ଭିଡ଼ିଓ ଆମେ ଶେଷ କରୁଛେ। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଯାଇ ଦିଅନ୍ତୁ। ଧନ୍ୟବାଦ।